ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳର ଇନ୍ଦ୍ରମଣି ପରିଡ଼ା ନିଜ ଝିଅ ବାହାଘର ପାଇଁ ଗତ 14 ତାରିଖରେ ବ୍ୟାଙ୍କରୁ 4,20,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ବ୍ରହ୍ମବରଦାଠାରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଇନ୍ଦ୍ରମଣିଙ୍କଠୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଇନ୍ଦ୍ରମଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ନଗଦ 4,20,000 ଟଙ୍କା ଜବତ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍, ବାଇକ୍କୁ ମଧ୍ୟ ଜବତ କରିଛି। ଦୁଇ ଜଣ ଲୁଟେରା ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନେ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଭଡ଼ାରେ ରହି ବିଭିନ୍ନ ସମୟରେ ଲୁଟ୍ କାରବାର ଚଳାଇଥିଲେ। ଏନେଇ ଧର୍ମଶାଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଏସ୍ପି ନାରାୟଣ ବାରିକ। ସେମାନଙ୍କ ସହ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ଘଟଣାର ଅଧିକ ଖୋଲତାଡ଼ ଚଳାଇଛି।
ଗତ 14/2/2023 ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମବରଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବିବି ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜକୁ, ଦୁଇ ଜଣ ମୁଦ୍ଦାଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବିବି ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି।
ଯାଜପୁର ଜିଲ୍ଲାରେ ମାନେ ଫୋକସ୍ କରିକି ସବୁ ଲୁଟ୍ କରନ୍ତି ବ୍ୟାଙ୍କ?
ହଁ, ଏମାନେ ହେଉଛନ୍ତି ରେଗୁଲାର କମ୍ୟୁନିଟିର ଲୋକ। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ।
ସାର୍, ଏମାନଙ୍କ
ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ମୁଁ ବରମଦା ଷ୍ଟେଟ୍ ବ୍ୟାଙ୍କରୁ ପଇସା 4,20,000 ଉଠେଇକି ଆଣିକିରି ଝିଅ ବାହାଘର ସକାଶେ। ସେଠୁ ଆସିବାର ହାଫ୍ କିଲୋମିଟର ଆଗରେ ମାଛ ମାର୍କେଟ ପାଖରେ ଯେଉଁ ପଲସର ଗାଡ଼ି ଦୁଇପଟେ ସାଇଡ଼୍ କରିକି ମୋ ବ୍ୟାଗ୍ ସହିତ ଛଡ଼େଇକି ନେଇଗଲା, ମୁଁ ପଡ଼ିଗଲି। ତାପରେ ମୁଁ ଗୋଡ଼େଇ ଗଲି, ପାଟି କରି କରି ଗଲି, ପଇସା ନେଇଗଲେ, ପଇସା ନେଇଗଲେ। ସେଠି ନାଳକୂଳ ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ, ଏଇ ଯେଉଁ ପଛ ଗାଡ଼ିଟା ଆକ୍ସିଡେଣ୍ଟ କଲା ଗୋଟେ ବୁଢ଼ାକୁ, ସେଠି ପଡ଼ିଗଲା। ସେଠିକା ଲୋକ ଥିଲେ 10-12 ଜଣ, ସେଠୁ ଗୋଡ଼େଇକି ତାକୁ ଧଇଲେ। ଧଇଲା ପରେ ଆମେ ଆଣିକି ଥାନାବାଲା ଗଲେ, ତାକୁ ଧରିକି ଆସିଲେ।
କେତେ ଟଙ୍କା ଆପଣ ଉଠେଇଥିଲେ ବ୍ୟାଙ୍କରୁ?
4,20,000।
କଣ ପାଇଁ ଉଠେଇଥିଲେ?
ବା ଝିଅ ବାହାଘର ପାଇଁ, 28 ତାରିଖ ଝିଅ ବାହାଘର।
ଆଜି ଟଙ୍କାଟା ଫେରି ପାଇବେ, କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ଝିଅ ବାହାଘରଟା ବନ୍ଦ ହେଇଯାଇଥାନ୍ତା।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।